ଇସ୍ତଫା ଦେଲେ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍। ମାସକ ପୂର୍ବରୁ ଶପଥ ନେଇଥିଲେ, ଶାସନଭାର ସମ୍ଭାଳୁଥିଲେ ଏବଂ ଦାୟିତ୍ୱ ନେଇଥିଲେ, କିନ୍ତୁ ମାତ୍ର ଏତେ କମ୍ ଦିନ ଭିତରେ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ଏକ ମାସରୁ କମ୍ ସମୟ ପୂର୍ବରୁ ଇଏ ପଦ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ମାକ୍ରନ୍ ସୋମବାର ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରିଛନ୍ତି। ପ୍ରକୃତରେ ଫ୍ରାନ୍ସରେ ରାଜନୈତିକ ସଙ୍କଟ କମିବାର କୌଣସି ସଂକେତ ଏବେ ଦେଖାଯାଉନାହିଁ। ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିନ୍ ଲେକର୍ନୁ ସୋମବାର ତାଙ୍କ ନୂଆ କ୍ୟାବିନେଟ୍ ନିଯୁକ୍ତି କରିବାର କିଛି ଘଣ୍ଟା ପରେ ଇସ୍ତଫା ଦେଇଛନ୍ତି। ଯାହା ରିପୋର୍ଟ ଆସିଛି, ସେ ଏପରି ସମୟରେ ଇସ୍ତଫା ଦେଇଛନ୍ତି କି ଯେତେବେଳେ ତାଙ୍କ ସହଯୋଗୀ ଏବଂ ବିରୋଧୀ ଉଭୟ ତାଙ୍କ ସରକାରକୁ ଭାଙ୍ଗିବାକୁ ଧମକ ଦେଇଥିଲେ। ଫ୍ରାନ୍ସ ପ୍ରଧାନମନ୍ତ୍ରୀଙ୍କର ଏ ଇସ୍ତଫା ଅପ୍ରତ୍ୟାଶିତ ଏବଂ ଅଭୂତପୂର୍ବ। ଏହା ଫ୍ରାନ୍ସରେ ରାଜନୈତିକ ସଙ୍କଟକୁ ଆହୁରି ଘନିଷ୍ଠ କରିଛି। ଇସ୍ତଫା ଖବର ପ୍ରକାଶ ପାଇବା ପରେ ଫରାସୀ ଷ୍ଟକ୍ ବଜାରରେ ତୀବ୍ର ହ୍ରାସ ଦେଖିବାକୁ ମିଳିଛି। ବିଭିନ୍ନ ରାଜନୈତିକ ଦଳ ସହିତ ସପ୍ତାହ ଧରି ଆଲୋଚନା ପରେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଘନିଷ୍ଠ ସହଯୋଗୀ ଲେକର୍ନୁ ରବିବାର ତାଙ୍କ ମନ୍ତ୍ରୀମାନଙ୍କୁ ନିଯୁକ୍ତ କରିଥିଲେ ଏବଂ କ୍ୟାବିନେଟ୍ର ପ୍ରଥମ ବୈଠକ ସୋମବାର ଅପରାହ୍ନରେ ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କ ଇସ୍ତଫା ଘୋଷଣା କରିଥିଲେ ଏବଂ ସୋମବାର ସକାଳେ ମାକ୍ରନଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏଲିସି ପ୍ରେସ୍ କାର୍ଯ୍ୟାଳୟ କହିଛି କି ସେବାଷ୍ଟିନ୍ ଲେକର୍ନୁ ତାଙ୍କ ସରକାରଙ୍କ ଇସ୍ତଫା ପତ୍ର ଗଣରାଜ୍ୟ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି, ଯିଏ ଏହାକୁ ଗ୍ରହଣ କରିଛନ୍ତି। ଏବଂ 2022ରେ ମାକ୍ରନଙ୍କ ନିର୍ବାଚନ ପରେ ଫ୍ରାନ୍ସ କୌଣସି ଦଳ ସଂସଦୀୟ ବହୁମତ ପାଇବ ନାହିଁ। ଏ କାରଣରୁ ଫରାସୀ ରାଜନୀତି କ୍ରମଶଃ ଅସ୍ଥିର ହେବାରେ ଲାଗିଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ମାତ୍ର ଗୋଟିଏ ମାସରୁ କମ୍ ସମୟ ତଳେ ଶାସନ ଭାର ଗ୍ରହଣ କରିଥିଲେ ସେବାଷ୍ଟିନ୍, କିନ୍ତୁ ତାପରେ ଇସ୍ତଫା ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାତ୍ର 27 ଦିନ ପରେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଉଛନ୍ତି, କାହିଁକି ଏବଂ କାରଣ କ'ଣ ହେଇଥାଇପାରେ ଆ ପଛରେ, ଏବଂ ଏଭଳି ସ୍ଥିତିରେ ଗୋଟେ ଦେଶର ରାଜନୀତି କେମିତି ଥାଏ?
ତାଙ୍କର ଏଇ ଯୋଉ ରାଜନୈତିକ ଅସ୍ଥିରତା ଦେଖନ୍ତୁ, ତାଙ୍କର ଯୋଉ ଶାସନ ପ୍ରଣାଳୀ ସେ ଟିକେ ଭିନ୍ନ। କାରଣ ତାଙ୍କର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଇ ରାଷ୍ଟ୍ର ମୁଖ୍ୟ ହେଲେ ରାଷ୍ଟ୍ରପତି ସତ, କିନ୍ତୁ ସିଏ ହଉଛନ୍ତି ଯେ ଆମ ଦେଶ ଭଳିଆ ନୁହନ୍ତି ଯେ ଖାଲି ଟିଟୁଲାର ହେଡ୍ ନୁହନ୍ତି, ସେ ପ୍ରକୃତ ହେଡ୍ ସେ, କାରଣ ପ୍ରକୃତ କ୍ଷମତା ମଧ୍ୟ ତାଙ୍କ ହାତରେ ରହିଛି। ତେବେ ଯୋଉ ପ୍ରଧାନମନ୍ତ୍ରୀ ଯିଏ ହୁଅନ୍ତି, ସେ ଯୋଉ ତାଙ୍କର ଯୋଉ ପାର୍ଲାମେଣ୍ଟର ତାଙ୍କର ଯୋଉ ରହିଛି ଯୋଉ ସଂଖ୍ୟାଗରିଷ୍ଠତା ନେଇକି ପ୍ରଧାନମନ୍ତ୍ରୀ ହୁଅନ୍ତି। ତେଣୁ ୟାଙ୍କ ଦଳରେ ଯିଏ ଯୋଉ ପ୍ରଧାନମନ୍ତ୍ରୀ ଥିଲେ ଯେ ସିଏ ଚାହୁଁଥିଲେ ଯେ ବଜେଟଟା ଯେହେତୁ ତାଙ୍କର ଏଇ ଯୋଉ ଡିସେମ୍ବର 31 ସୁଦ୍ଧା ତାଙ୍କର ବଜେଟଟା ପାସ୍ ହେବା ଦରକାର। ତେଣୁ ସିଏ ପାସ୍ ହେବା ପୂର୍ବରୁ ଯୋଉ ସହମତି ଦରକାର, କାରଣ ଯେହେତୁ ତାଙ୍କର ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ସେମାନେ ଅନ୍ୟ ବିଭିନ୍ନ ବିରୋଧୀ ଦଳମାନଙ୍କର ମଧ୍ୟ ସହଯୋଗ ଦରକାର ଏବଂ ତାକୁ ନେଇକି ସେ ଚାହୁଁଥିଲେ ଯେ ବଜେଟ କରିବା ପାଇଁ, ଯେ ବଜେଟଟା ପାସ୍ କରିବା ପାଇଁ। କିନ୍ତୁ ସେଇଟା ବୋଧହୁଏ ତାଙ୍କ ପାଇଁ କଷ୍ଟ ହେଇଥିବ। ଏବଂ ଖାଲି ସେତିକି ନୁହେଁ, ତାପରେ ଅନ୍ୟ ଯୋଉ ରାଜନୈତିକ ଘଟଣା ବା ଇସ୍ୟୁ ଉପରେ ତାଙ୍କର ଭିତରେ ମଧ୍ୟ ସହମତି ପ୍ରକାଶ ପାଇପାରୁନାହିଁ ଯେ ସେଇଥିପାଇଁ ସେ ବାଧ୍ୟ ହେଇକି ସେ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କଲେ। କେବଳ ଏଇଟା ନୁହେଁ, ଫ୍ରାନ୍ସରେ ଏଇ ଯୋଉ ଏତିକି ଦିନ ଭିତରେ ଏତେ ଜଣ ଯୋଉ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଇଏ ତାଙ୍କର ରାଜନୈତିକ ଅସ୍ଥିରତାଟାକୁ ଆହୁରି ଗଭୀର କରିଦେଇଛି। କାରଣ କରିବାର କାରଣ ହେଲା ଯେ ତାଙ୍କର ଯୋଉ ମାକ୍ରନଙ୍କର ତାଙ୍କର ଲୋକପ୍ରିୟତା ମଧ୍ୟ ହ୍ରାସ ପାଇଛି ତାଙ୍କ ଦେଶରେ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଧୀରେ ଧୀରେ ହେବା ପାଇଁ ଯାଉଛି। ତା ସାଙ୍ଗକୁ ପାର୍ଲାମେଣ୍ଟରେ ଯୋଉ ତାଙ୍କର କାହାରି କୌଣସି ଗୋଟିଏ ଦଳର ସଂଖ୍ୟାଗରିଷ୍ଠତା ନାହିଁ, ସେ ରାଜନୈତିକ ଅସ୍ଥିରତାକୁ ସେ ଆହୁରି ବଢ଼େଇ ଦେଇଛି। ତେଣୁ ଏଇ ସବୁ କାରଣକୁ ଆମେ ଯଦି ଘଟଣାକୁ ଯଦି ଦେଖିବୁ ଯଦି, ତେଣୁ ଇଏ ଯୋଉ ବର୍ତ୍ତମାନ ମଧ୍ୟ ଯିଏ ପୁଣି ପ୍ରଧାନମନ୍ତ୍ରୀ ହେବେ, ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ଆହ୍ୱାନ ରହିବ ଯେ ସେ କେମିତି ପୁଣି ତାଙ୍କ ସରକାର ସେ କେମିତି ଯେ ତାଙ୍କ ପାର୍ଲାମେଣ୍ଟରେ ତାଙ୍କର ଯେ ସଂସଦରେ କେମିତି ସେମାନେ ବିଲ୍ ପାସ୍ କରାଇବେ ଏବଂ ସେ ବିଲ୍ କେମିତି ପାର୍ଲାମେଣ୍ଟ ତାଙ୍କର ଯୋଉ ବଜେଟ ଅଛି ତାକୁ କେମିତି ପାସ୍ କରାଇବେ, ଇଏ ସବୁ ତାଙ୍କ ପାଇଁ ବହୁତ ବଡ଼ ଆହ୍ୱାନ ରହିବ। ଏବଂ ମାକ୍ରନଙ୍କର ମଧ୍ୟ ଯେ ବଡ଼ ଚିନ୍ତାର କାରଣ ହେଇଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ସେଇଥିପାଇଁ ସେ ତାଙ୍କର ଆଭ୍ୟନ୍ତରୀଣ ଝାମେଲା ପାଇଁ ସେ ବିଶେଷତଃ ବାହାରର ଯୋଉ ତାଙ୍କର ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ଉପରେ ସେ ବିଶେଷ ସେ ଧ୍ୟାନ ଦେଇପାରୁନାହାନ୍ତି। ତାର କାରଣ ତାଙ୍କର ଯୋଉ ଆଭ୍ୟନ୍ତରୀଣ ମାମଲା।
ଯେ ସେଇଥିରେ ସେଇଟା ଧୀରେ ଧୀରେ ଏତେ ଖରାପ ଆଡ଼କୁ ଯିବା ପାଇଁ ଯାଉଛି ଯେ କାରଣ ଆଉ ଖାଲି ସେତିକ ନୁହେଁ, ତାଙ୍କର ଆଉ ଗୋଟିଏ ମଧ୍ୟ ବିକଳ୍ପ ରହିଛି ଯେ ସେଇଟା ହେଲା ଯେ ତାଙ୍କର ଅନ୍ତରୀଣ ପୁଣି ନିର୍ବାଚନ। ଯଦି ମିଡ ଟର୍ମ ଇଲେକ୍ସନ ମଧ୍ୟ ସେମାନେ କରେଇ ବି ପାରନ୍ତି, ତାର ଗୋଟିଏ ବିକଳ୍ପ। କିନ୍ତୁ ସେଥିପାଇଁ ରାଜନୈତିକ ଦଳମାନେ ମଧ୍ୟ ପ୍ରସ୍ତୁତ ନୁହନ୍ତି, କାରଣ ଏତେ କମ ଦିନରେ ବାରମ୍ବାର କି ଇଲେକ୍ସନ ନିର୍ବାଚନ କରିବା ରାଜନୈତିକ ଦଳ ଗୁଡ଼ିକ ପାଇଁ ମଧ୍ୟ ଯେ ଯୋଉ ତାଙ୍କର ଏକ୍ସପେନ୍ସିଭ ହବ ଏବଂ ତା ବ୍ୟତୀତ ବ୍ୟୟବହୁଳ ହବ, ତା ବ୍ୟତୀତ ଯେ ଦେଶ ପାଇଁ ମଧ୍ୟ ଏ ଗୋଟିଏ ବ୍ୟୟବହୁଳ ହବ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଆର୍ଥିକ
ପ୍ରଫେସର ଶତପଥୀ, ଯଦି ଏଭଳି ସ୍ଥିତି ଆସେ, ଆପଣ କହୁଛନ୍ତି ଭେରି ଚ୍ୟାଲେଞ୍ଜିଂ ଯିଏ ନେକ୍ସଟ ପିଏମ୍ ହେବେ ସେ ଦେଶର, ଏଭଳି ସ୍ଥିତିରେ ଯିଏ 27 ଦିନ ବା ଗୋଟିଏ ମାସ ତଳୁ ଇସ୍ତଫା ଦେଉଛନ୍ତି ପ୍ରଧାନମନ୍ତ୍ରୀ ଜଣକ, ତାପରେ ତାଙ୍କର ପ୍ରକ୍ରିୟା କ'ଣ ରହୁଛି? କେତେ ଦିନ ଭିତରେ ପୁଣି ଥରେ ନୂଆ ପିଏମ୍କୁ ସେମାନେ ନିଯୁକ୍ତ କରିବେ?
ନା, ତାଙ୍କର ଦେଖନ୍ତୁ, ସିଏ ତ ତାଙ୍କର ସାମ୍ବିଧାନିକ ବ୍ୟବସ୍ଥା ଯାହା ଥାଉ ନା କାହିଁକି, ତେବେ ଡିସେମ୍ବର ପୂର୍ବରୁ ଦେଖନ୍ତୁ ଗୋଟିଏ ଯେ ସମସ୍ତଙ୍କର ସହମତି ନେଇ ଗୋଟେ ବଜେଟ ପ୍ରସ୍ତୁତ କରିବା ଏବଂ ଡିସେମ୍ବର ମାସ ଭିତରେ ସେଟାକୁ ପାସ୍ କରେଇବା ପୁଣି ତାଙ୍କର ସଂସଦରେ, ଯେ ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ ହବ। ତେଣୁ ଯିଏ ବି ପୁଣି ହବ ପ୍ରଧାନମନ୍ତ୍ରୀ, ସିଏ ଏଇ କାମ ଗୁଡ଼ିକ, ଏଇ ଯୋଉ ପ୍ରକ୍ରିୟା ଗୁଡାକ ଭିତରେ ଦେଇକି ସେ ଯିବ। ସେ ଯେ ଅନ୍ୟ ବିରୋଧୀ ଦଳଙ୍କର ତାଙ୍କ ଦେଶରେ ପୁଣି ଖାଲି ସେତିକ ନୁହେଁ ଯେ ତାଙ୍କର ଯୋଉ ବାମପନ୍ଥୀ ଦଳ କିଛି ରହିଛନ୍ତି, ଦକ୍ଷିଣପନ୍ଥୀ ଦଳ ମଧ୍ୟ ରହିଛନ୍ତି, ତା ବ୍ୟତୀତ ତାଙ୍କର ନ୍ୟାସନାଲିଷ୍ଟ ପାର୍ଟି ମାନେ ମଧ୍ୟ ରହିଛନ୍ତି, ଇଏ ସମସ୍ତଙ୍କୁ କନଜରଭେଟିଭ ପାର୍ଟି ମଧ୍ୟ ରହିଛନ୍ତି। ଇଏ ସମସ୍ତଙ୍କୁ ନେଇ ଯେ ସହଯୋଗ ତାଙ୍କୁ କରେଇ ତା ଭିତରେ ବଜେଟ ଗୋଟିଏ ସମସ୍ତଙ୍କ ସହମତିରେ ଗୋଟେ ବଜେଟ ଗୋଟିଏ ତାକୁ ପ୍ରସ୍ତୁତ କରିବା ଏବଂ ବଜେଟଟାକୁ ପୁଣି ସଂସଦରେ ପାସ୍ କରେଇବା, ଯେ ସେଇଟା ବହୁତ ବଡ଼ ସମସ୍ୟା ହେଇଯିବ ଯିଏ ବି ପ୍ରଧାନମନ୍ତ୍ରୀ ହବ ନା କାହିଁକି। ଇଏ ତାଙ୍କ ଯୋଉ ଲେକର୍ଣ୍ଣୁ ସେଇଥିପାଇଁ ସେ ଇସ୍ତଫା ଦେବାର ସେ ଗୋଟିଏ ମୁଖ୍ୟ କାରଣ ମଧ୍ୟ ସେୟା ଯେ ସେ ଦେଖିଲେ ଯେ ଇଏ ତାଙ୍କ ପାଇଁ ହୁଏତ ଅସମ୍ଭବ ହେଇପାରେ, ଯେ ସେ ସେଇଥିପାଇଁ ବାଧ୍ୟ ହେଇକି ତାକୁ ଛାଡିବାକୁ ପଡିଲା ତାଙ୍କୁ ପ୍ରଧାନମନ୍ତ୍ରୀ ପଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଫେସର ରବୀନ୍ଦ୍ର ଶତପଥୀ ଆମ ସହିତ ଥିଲା, ଆଲୋଚନା କରୁଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କି ଗୋଟିଏ ମାସ ପୂର୍ବରୁ କିଭଳି ଭାବେ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଏହାପରେ ଦେଶର ସ୍ଥିତି କ'ଣ ହୁଏ, ସାମ୍ବିଧାନିକ ପ୍ରକ୍ରିୟା କ'ଣ ରହିଛି, କେତେ ବଡ଼ ଚ୍ୟାଲେଞ୍ଜ ନୂଆ ପ୍ରଧାନମନ୍ତ୍ରୀଙ୍କ ପାଇଁ, ସେ ନେଇ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।